ଆଗରେ ନିଆଁ, ପଛରେ ଜଳ, ଏପଟେ ବାଣୁଆ। କଣ କରିବି ମୁଁ? କଣ କରିବି ମୁଁ? 15 ଲକ୍ଷ ମୁଁ କୋଉଠୁ ଆଣିମି? କିଏ କୋଉଠି ଅଛ? ବିକିଦେବି ମୋର ପ୍ରତ୍ୟେକ ଅଙ୍ଗକୁ। ହେଲେ ମୋ ଟଙ୍କା ଦରକାର, ହେଲେ ମୁଁ ଟଙ୍କା ଚାହେଁ।
ଆରେ ଆରେ, ଉଠ ଉଠ ଉଠ। କଣ ହେଇଛି ତମର? ଏତେ ଚିତ୍କାର କରୁଛ କାହିଁକି?
ନାଇଁ ଆଜ୍ଞା, ପଛ କଥା ଗୁଡ଼ାକ ମନେ ପଡ଼ିଗଲା ତ, ସେଥିପାଇଁ ଟିକେ ବିଚଳିତ ହେଇଗଲି।
କଣ ପଛ କଥା? ଆରେ, ତମେ ଜଣେ ଯୁବକ, କଣ ଭାଙ୍ଗି ପଇଲେ ଚଳିବ? ଦୂର କରି ନିଅ। କୋଉଠି ଦେଖିଛି? ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା। ତମେ ଆମ ନୂଆ ସାହି ଗାଁ ପିଲା ନା? ନାରୀ ବନାମ ପୁରୁଷ ବର ଏମିତି ଏକ ବଡ଼ ଟପିକ୍ ନେଇ ଡିସ୍କସନ କରି।
ଆଜ୍ଞା, ଇଆଡ଼େ ଖାଲି ବିପଦ ଆଉ ବିପଦ। ସେଇ ନାରୀ ବର ନା ପୁରୁଷ ବର ଚକ୍ରଭୂମିରେ ମୁଁ ଆଜି ଫସି ଯାଇଛି। ପ୍ରତିଟି ମୁହୂର୍ତ୍ତ ମତେ ଡରାଉଛି, ପ୍ରତିଟି ମୁହୂର୍ତ୍ତ ମତେ ଡରାଉଛି।
ଡରାଉଛି, ଡରାଉଛି। ଆଜ୍ଞା, ଇଏ ମୋ ଝିଅ ଅଫିସରେ ଚାକିରି କରୁଛି। ତମର କିଛି ଅସୁବିଧା ଅଛି, ତାକୁ କୁହ, ସମାଧାନ ହେଇଯିବ।
ହେଇଥିଲେ ସିନା କାହା ବିରୁଦ୍ଧରେ କହିଥାନ୍ତି। ସିଏ ମୋ ନିଜ ଲୋକ।
ନିଜ ଲୋକ? କଣ କହିଲ, ନିଜ ଲୋକ?
ସିଏ ଆରେ ମଜୁରୀ ଲାଗି ତାକୁ ପାଠ ପଢ଼ାଇଲି, ନିଜକୁ କ୍ରୀତଦାସ କରି ଚାକିରି ପାଇଁ ମୁଁ ଟଙ୍କା ଦେଲି। କରିଥିଲି, ଭାଇ ମୋର ଚାକିରି କରିସାରିଲା ପରେ ଉଧାରି ଟଙ୍କା ସୁଝାଇ ଦବ, ତ ସେ କ୍ରୀତଦାସ ପଣିଆରୁ ମୁକ୍ତି କରିବ।
ହେଲେ ସେ ତମକୁ ଧୋକା ଦେଇଛି। ସେଇ ବେଇମାନଙ୍କର ମୁଁ କଥା ବୁଝିବି। ଶ୍ରାଦ୍ଧ କାମଟା ସରୁ।
ଆପଣ କାହା ପାଇଁ ଶ୍ରାଦ୍ଧ କରିଛନ୍ତି?
ଠିକ ତମ ଭଳି ପିଲାଟେ ପାଇଁ।
ମାନେ ତମ ସାନ ଭାଇକୁ ମଣିଷ କରିବା ପାଇଁ ଅନେକ ତ୍ୟାଗ କରିଛ।